ମୟୂରଭଞ୍ଜ ଜିଲ୍ଲା ଏବଂ ଟାଟାନଗର 220 ନମ୍ବର ଜାତୀୟ ରାଜପଥ ଏବେ ମରଣଯନ୍ତା ପାଲଟିଛି। ସୂଚନାକ୍ରମେ ଏକ ଲୁହାପଥର ବୋଝେଇ ଟ୍ରକ୍ ତିରିଙ୍ଗି ଥାନା ଅନ୍ତର୍ଗତ ବଡ଼ଡାଳିମା ନିକଟ ରାସ୍ତାକଡ଼ରେ ଥିବା ଏକ ଘର ଏବଂ ଟେମ୍ପୋକୁ ଧକ୍କା ଦେଇ ନିକଟରେ ଛିଡ଼ା ହୋଇଥିବା ଦୁଇ ଜଣ ଯୁବକକୁ ଧକ୍କା ଦେଇ ଦ୍ରୁତଗତିରେ ଟାଟାନଗର ଅଭିମୁଖେ ଖସି ଯାଉଥିଲା। ସେହି ସମୟରେ ଝାଡ଼ଖଣ୍ଡ ସୀମାରେ ଏକ ସ୍କୁଟି ଚାଳକକୁ ଧକ୍କା ଦେବାରୁ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହୋଇଥିଲା। ଏହା ଦେଖି ତିରିଙ୍ଗି ପୋଲିସ ଗାଡ଼ିଟିକୁ ପିଛା କରି ଜବତ କରିଛି। ଦୁର୍ଘଟଣାସ୍ଥଳରେ ତିରିଙ୍ଗି ବଡ଼ଡାଳିମା ଗ୍ରାମର ତରଣୀ ଲାଲବିହାରୀ ଏବଂ ସିପୁ ବିହାରୀଙ୍କର ମୃତ୍ୟୁ ହୋଇଥିଲା। ମୃତକଙ୍କ ପରିବାର ଲୋକଙ୍କ ଶବ ଦୁଇଟିକୁ ସହିତ ବଡ଼ଡାଳିମା ମୁଖ୍ୟ ରାସ୍ତା ଅବରୋଧ କରି କ୍ଷତିପୂରଣ ଦାବି କରିଥିଲେ। ତେବେ କେନ୍ଦୁଝର ଟ୍ରକ୍ ମାଲିକ ସଂଘ ମୃତକଙ୍କ ପରିବାରକୁ 5 ଲକ୍ଷ ଲେଖାଏଁ କ୍ଷତିପୂରଣ ଦେବା ପରେ ଆନ୍ଦୋଳନକାରୀମାନେ ଆନ୍ଦୋଳନରୁ ଓହରି ମୃତକଙ୍କ ଶବ ସତ୍କାର କରିଥିଲେ।
ଗୋଟେ ରାତିର ଘଟଣା ଘଟିଯାଇଛି। ମୋର ଜଣେ ସାନ ଭାଇ ଆଉ ଜଣେ ପୁତୁରା, ସେମାନେ ଖାଇସାରିକି ବାହାରକୁ ବାହାରିଛନ୍ତି। ରୋଡ଼କୁ ବାହାରିଛନ୍ତି ବେଳେ ରାଇରଙ୍ଗପୁରରୁ ଟାଟା ରୁଟ୍ରେ ଗୋଟେ ଦ୍ରୁତ ଗତିରେ ହାଇୱା ଯାଉଥିଲା। ହାଇୱାକୁ ଓଭରଟେକ୍ କରୁଥିଲା ଆଉ ଗୋଟେ ଟ୍ରକ୍। ସେ ଟ୍ରକ୍ ଯେତେବେଳେ ସେଇ ପାଖରେ ଓଭରଟେକ୍ କରୁଥିଲା ଆଉ ବହୁତ ଦ୍ରୁତ ଗତିରେ ଥିଲା, ଆଉ ଏମାନେ ଜଷ୍ଟ ରୋଡ଼କୁ ଉଠୁଥାନ୍ତି, ରୋଡ଼ ଯାହା ବି ହଉ, ସେଇ ସମୟରେ ସେମାନଙ୍କୁ ସିଏ ଯାଇକି ଆକ୍ସିଡେଣ୍ଟ କରିଦେଲା। ତାପରେ ଘରେ ବି ଯାଇକି ବାଡ଼େଇଛି, ଆଉ ଗୋଟେ ଗାଡ଼ି ବି ଛିଡ଼ା ହେଇଥିଲା, ସେ ଗାଡ଼ିକୁ ବି ପୁରା ଚୁନା କରିଦେଇଛି କୁଟିକି। ଆଉ ତାପରେ ପିଲାମାନେ ସବୁ ସମସ୍ତେ ଆଣିକି ହସ୍ପିଟାଲରେ ଭର୍ତ୍ତି କଲେ। ଭର୍ତ୍ତି କଲା ପରେ ମୋ ପୁତୁରା ଯିଏ ସିପୁ ବିହାରୀ, ତାକୁ ଡକ୍ଟର ଡେଥ୍। ସିପୁ ବିହାରୀ ଯିଏ ମୋ ପୁତୁରା, ମୋ ବଡ଼ ଭାଇଙ୍କ ପୁଅ। ମୋ ବଡ଼ ଭାଇ ହେଉଛି ଶଙ୍କରଚରଣ ବିହାରୀ, ତାଙ୍କର ବଡ଼ ପୁଅ ଇଏ ସିପୁ ବିହାରୀ, ଯିଏକି ଆପଣଙ୍କର ରାଇରଙ୍ଗପୁର କଲେଜରେ ସେ ପାଠ ପଢ଼ୁଥିଲା।
ବ୍ୟୁରୋ ରିପୋର୍ଟ, ଓଡ଼ିଆ ଖବର ମିଡ଼ିଆ।